ୟୁପିଏସ୍ସି ପରୀକ୍ଷାରେ ଆପଟି ପ୍ଲସ୍କୁ ବଡ଼ ସଫଳତା ମିଳିଛି। ଭୁବନେଶ୍ୱର ସ୍ଥିତ ଆପଟି ପ୍ଲସ୍ର ଚାରିଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆପଟି ପ୍ଲସ୍ର କସ୍ତୁରୀ ପଣ୍ଡା ସର୍ବଭାରତୀୟ ସ୍ତରରେ 67 ରାଙ୍କ ରଖିଥିବା ବେଳେ ସୁଶ୍ରୀ ସୁଲଗ୍ନା ଖୁଣ୍ଟିଆ 248, ଆୟୁଷୀ ପ୍ରଧାନ 334, ତେଜସ୍ୱିନୀ ବେହେରା 516ତମ ସ୍ଥାନ ଅଧିକାର କରିଛନ୍ତି। ଏ ସଫଳତା ପରେ ଅନୁଷ୍ଠାନରେ ସେଲିବ୍ରେସନ କରାଯାଇଛି।
ଆମର ଯେଉଁ ଇଣ୍ଟରଭ୍ୟୁ ଗାଇଡାନ୍ସ ପ୍ରୋଗ୍ରାମରୁ ଏଥର ଯିଏ ଆମର ଅଲ୍ ଇଣ୍ଡିଆ ରାଙ୍କ 2 ଗରିମା, ସିଏ ଆମ ଆପଟି ପ୍ଲସ୍ର ଛାତ୍ରୀ। ଓଡ଼ିଶାରୁ ସୁଶୋଭିତା ଖୁଣ୍ଟିଆ, ତାପରେ ଆରୁଷି ପ୍ରଧାନ, ତେଜସ୍ୱିନୀ, କସ୍ତୁରୀ ପଣ୍ଡା 67 J rank ରଖିଛି। ଏସବୁ ଯେଉଁମାନେ ଓଡ଼ିଶାର ଛାତ୍ରୀ ଅଟନ୍ତି। ଆମେ ତ ସ୍ପେସିଆଲି ସେ ମକ୍ ଇଣ୍ଟରଭ୍ୟୁ ବେଳେ ତ ପିଲାମାନଙ୍କର ଯେଉଁ DAF analysis, detail application form ଥାଏ, କେମିତି କୋଉ ମାନେ ତାଙ୍କର କୋଉଠି ତ୍ରୁଟି ରହିଲା, କ'ଣ କ'ଣ ସେଇ ଉପରୁ କୋଶ୍ଚିନ୍ ପଚରାଯିବ, ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟ ରିଲେଟେଡ୍ କୋଶ୍ଚିନ୍, ତା ଉପରେ ଆମେ ଫିଡବ୍ୟାକ୍ ଦେଇଥାଉ। ପ୍ଲସ୍ ମକ୍ ଇଣ୍ଟରଭ୍ୟୁରେ ଆମର ଯେଉଁ ପ୍ୟାନେଲ ମେମ୍ବର ମାନେ ସବୁ ଥାଆନ୍ତି, ସେମାନେ ମାନେ retired IAS, IPS, ex UPSC board member, ସେମାନେ ସବୁ ମାନେ ତାଙ୍କର ଆଡଭାଣ୍ଟେଜେସ୍ କ'ଣ, ଡିସଆଡଭାଣ୍ଟେଜେସ୍ କ'ଣ, କ'ଣ ସୁଧାରିଲେ ଆହୁରି ଭଲ ମାର୍କ ରହିବ, ଏସବୁ ତାଙ୍କୁ ବିଭିନ୍ନ ପ୍ରକାର କ'ଣ ଟିପ୍ସ ଦେଇଥାନ୍ତି।
ପରିଶ୍ରମ ବହୁତ କରିଥିଲି। ଲାଷ୍ଟ ଇୟର ବି ଓସିଏସ୍ରେ ଭଲ ରାଙ୍କ ରଖିଥିଲି ଏବଂ ଏଇଟା ଟିକେ ଆଉ ଟିକେ ବେଟର ରାଙ୍କ ଏକ୍ସପେକ୍ଟ କରୁଥିଲି, ବଟ୍ କିଛି କହିହେବନି, ଏକ୍ଜାମଟା ଏତେ ଅନସର୍ଟନ୍ ଅଛି। ମୋ ଠାରୁ ବି ବହୁତ ହାର୍ଡ ୱାର୍କ କରିକି ପିଲାମାନେ ମେ ବି ପାଇନଥିବେ। I think ସମସ୍ତେ ଏକ୍ସପେକ୍ଟ କରନ୍ତି କି ଆଡମିନିଷ୍ଟ୍ରେଟିଭ ସର୍ଭିସ୍ ତାଙ୍କୁ ମିଳୁ, so I was also hoping for that, but service ଲିଷ୍ଟରେ ନାଁ ଆସିଯିବା is also a very big thing and I'm very thankful to it as well. ଖୁସି ବହୁତ ଅଛି because ଏଇଟା ମୋର ସିଭିଲ୍ ସର୍ଭିସେସ୍ ଗୋଟେ ଏମ୍ ଥିଲା ଆଣ୍ଡ ଏଇଟା ହିଁ ଲକ୍ଷ୍ୟ ଥିଲା ଆଣ୍ଡ ମୋ ପାଖରେ କିଛି ବ୍ୟାକଅପ୍ ବି ନଥିଲା, so I am very relieved and very happy. ଏବଂ ଶ୍ରେୟ ଦେବି ପେରେଣ୍ଟସ୍ ମାନଙ୍କୁ, ବହୁତ ସପୋର୍ଟ କରିଥିଲେ। ଫ୍ୟାମିଲିରେ ମୋ ଭାଇମାନେ ଅଛନ୍ତି, ତାଙ୍କୁ ମଧ୍ୟ। ମୋର ଫ୍ରେଣ୍ଡସ୍ ମାନେ ଅଲରେଡ଼ି ସର୍ଭିସରେ ଅଛନ୍ତି, ସୋ ସେମାନେ ମୋତେ ବହୁତ ଗାଇଡ଼ କରିଛନ୍ତି କେମିତି କ'ଣ ପଢ଼ିବାର ଅଛି। ସିନିୟର୍ସ ମାନେ ମଧ୍ୟ ଅଲରେଡ଼ି ସର୍ଭିସରେ ଅଛନ୍ତି ଏବଂ ତାଙ୍କୁ ଦେଖିକି ମୁଁ ବହୁତ ପ୍ରେରିତ ହେଇଛି।
ମୋର ଫର୍ଷ୍ଟ ଆଟେମ୍ପ୍ଟରେ ହିଁ ଇଣ୍ଟରଭ୍ୟୁ ଯାଇ ପହଞ୍ଚି ଯାଇଥିଲା। ମୋର ଅପସନାଲ୍ ଆନ୍ଥ୍ରୋପୋଲୋଜି ମାର୍କସ୍ କାଫି କମ୍ ଥିଲା, ତ ମୋର ଫର୍ଷ୍ଟ ଟାଇମ୍ ବି ଆନ୍ଥ୍ରୋପୋଲୋଜି ପାଇଁ ସିଲେକ୍ସନ୍ ହେଇନଥିଲା। ତ ମୁଁ ଭାବୁଛି କି 3 ମନ୍ଥସର ଅପସନାଲ୍ ମୋର ପୁରା ବେଷ୍ଟ ମୁଁ ଦେଇପାରିନି। ମୋତେ ଆହୁରି ଅପସନାଲ୍ ପାଇଁ ଟିକେ ବେଶୀ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆଉ ବାକି I think practice ଆଉ ମୋତେ ଟିକେ ବଢ଼ାଇବାକୁ ପଡ଼ିବ। ବାକି ସବୁ ଠିକ୍ ଅଛି।